ଆଜିର ଭିଡ଼ିଓ ଷ୍ଟାର୍ଟ କରିନି ମୁଁ। ଯିବା ନାତୁଣୀ ଘରକୁ। ଅମର୍ଦା ନାତି ନେଇଯିବ, ନାତୁଣୀ ଘରକୁ ଯିମି, ପେଟ ପୁରା ଖାଇମି। ଆପଣମାନଙ୍କୁ ଦେମିନି, ନୁଭ ଦବନି, ପେଟ ଖରାପ ହେଇଯିବ ନା। ହଉ ଚାଲ ବାହାରି ଯିବା। ହଁ, ସେ ବାଟା କଟି ନାତି ବାହାରି ପଡ଼ିଛି, ବଡ଼ ନାତି କ୍ୟାମେରା ଧରିଛି, ଆମର ବାହାରିକି ଯିବା ଚାଲ।
ହୁୟା, ଓକେ, ଏବେ ବାହାରି ଯିବା। ଜେଜେମା, ମୁଁ, ବିଜୁ ସମସ୍ତେ ବାହାରି ପଡ଼ିଛେ। ମାନେ ଆଜି ଲିପି ଅପାଙ୍କ ଘରକୁ ଯାଉଛେ ଆଉ ତାଙ୍କ ଜିନିଷ ଖିଆ ପିଆ ଜବରଦସ୍ତ ଭଳିଆ ହବ ନା। ଜେଜେମା କହିଲେ ଚାଲ ଯିବା ବୁଲିକି ଆସିବା। ମୁଁ କହିଲି ହଉ, ଆଜି ଏତେବେଳେ ବାହାରି ଯିବା, କାଲି ସକାଳୁ ସକାଳୁ ପଳେଇ ଆସିବା, କାରଣ ଆମର ତ କାମ ରହୁଛି। ତ ଆଜି ଯିବା, କାଲି ସକାଳୁ ସକାଳୁ ପଳେଇ ଆସିବା ନା। ଚାଲନ୍ତୁ। ଆଉ ବାପା ମା ଏଠି ହାଟକୁ ଯିବ ବୋଲି ବାହାରୁଛେ। ଆମର ସମସ୍ତେ ଆଜି ପୁରା ଘର ଶୂନ୍ୟ ହେଇଯିବ।
ଆମେ ହାଟକୁ ମାନେ ଅଧଘଣ୍ଟା ଭିତରେ ପଳେଇ ଆସିବୁ।
ବାହାରିବ ଯିବ ହାଟକୁ।
ହାଟକୁ ଯିବୁ, ଘୁରିକି ପଳେଇ ଆସିବୁ।
ଇସ୍, ଆଜି ମା ଗୁପଚୁପ ଖାଇକି ଆସିବ। ହଉ, ଆମର ଗଲେ ବାପା ମା ଗଲେ।
ହଁ, ଯା ଯା, ହଁ।
ଓକେ, ବିଜୁ ପୁରା ଆଜି ହିରୋ ହେଇଯାଉଛି। ବିଜୁ, ଇସ୍, ଚାଲ ଚାଲ। ପୁଇ ଦଠା ଲେମ୍ବୁ ପୁନେଇ ଚାଲିଛି। ବିଜୁ ସେଠି ତ ମାନେ ବାଇକ୍ କାଢ଼ିବ ବୋଲି ଚାଲିଛି ତାର। ବାଇକ୍ କାଢ଼ିବୁ ନା କାଢ଼, ଚାଲ ନେ ନେଇକି ଚାଲ ରାସ୍ତା ପାଖକୁ ହେଲା।
ଚାଲ।
ଆଜି ଆକ୍ଚୁଆଲି ବିଜୁ ବରମୁଣ୍ଡାର ଭିଡ଼ିଓ ସୁଟିଂ ହେଇଛି, ରବିବାର ଦିନ ପ୍ରାୟ ଆସୁଛି। ଆଉ ଜବରଦସ୍ତ ଭଳିଆ ସବୁ ରୋଷ୍ଟରମାନଙ୍କୁ ପୁରା ରିପ୍ଲାଏ ବିଜୁଙ୍କ ତରଫରୁ ନା ସାର୍। ବିଜୁ ବର୍ତ୍ତମାନ ଆଗରେ ମାନେ ଗାଡ଼ି ନେଇକି ଯାଇଛି, ଆଉ ପଛରେ ମୁଁ ଆଉ ମୋ ଜେଜେମା ମାନେ ଚାଲି ଚାଲି ଯାଉଛି, ଦେଖିପାରୁଥିବେ। ଆଉ ପୁରା ଏତେ ଟାଇମ୍ଟା ପୁରା ଖତରନାକ ଭଳି ହେଇଛି। ଆଉ ଅଳ୍ପ ଟାଇମ୍ ଭିତରେ ମାନେ ସନ୍ଧ୍ୟା ହେଇଯିବ, କାରଣ ଶୀତ ପଡ଼ିଯାଉଛି ଆଉ ସନ୍ଧ୍ୟା ହେଇଯାଉଛି। ତ ସେଥିପାଇଁ ଆମେ ମାନେ ବାହାରି ଚାଲିଛୁ ଜଲ୍ଦି ଜଲ୍ଦି। ହଁ, ଗୋଟେ କଥା, ମୋ ହେଲମେଟ୍ ରହିଛି, ଟିକେ ରୁହ, ହେଲମେଟ୍ ନେଇକି ଆସେ। ଓକେ, ଆଉ ଜେଜେମା ବିଜୁ ଆଗରେ ଅଛନ୍ତି, ମୁଁ ହେଲମେଟ୍ ଖାଲି ନେଇକି ଆସେ, ତାପରେ ଦେଖାଯାଉଛି। ଓକେ, ଚାଲିବ। ଓକେ, ଫାଇନାଲି ଆମର ହେଲମେଟ୍ ରେଡ଼ି, ମାନେ ଆମର ଯେ ହାଣ୍ଡି, ମହାନ ହାଣ୍ଡି। ଓକେ, ବର୍ତ୍ତମାନ ହାଣ୍ଡି ପିନ୍ଧି ପକେଇଛି। ଆଉ ଜେଜେମା ବି ରେଡ଼ି, ବିଜୁ ବି ରେଡ଼ି। ମୁଁ ଛାଡ଼ିବି ତ?
ହଁ, ମୁଁ ଆଉ ତିନି ଜଣ ନେଇପାରିବିନି।
ସେ ପାରିବନି ଏସବୁ, ଏ ହେଲମେଟ ସେ ପାରିବନି।
ବାସ୍,
ସେଟା ନେଇକି ବସିଥିବ କି
ବ୍ୟାଗ୍ ନେ, ବ୍ୟାଗ୍ ନେ।
ନା ନା, ଦେଖ, ଜେଜେମା ନେଇକି ବସିବ।
କେନେ?
ବାସ୍, ଚାଲ ବସ।
ଜେଜେମା ଜୁହାର କରି ବସିଛି।
ହେଇଛି ନା?
ହଁ ରେ।
ହଁ, ସେଇ ବ୍ୟାଗଟା ନେଲେ ହେଇଥାନ୍ତା ନା ସେଇ।
ହୁଁ ହୁଁ, ଥାଉ। ହୁଁ।
ଓକେ, ଏବେ ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ଆସିକି ଅପା ଘରେ ପହଞ୍ଚିଯାଇଛେ। ଆଉ ଅପା ଭେଣୀ କେହି ନାହାନ୍ତି ହେଲା, ମାନେ ଅପା ଯାଇଥିଲେ ମାନେ ସେଇ ମାନେ ରାଧାକୁଣ୍ଡ ପାଖକୁ। ତ ଭେଣୀ ଏବେ ମାନେ ଗଲେ ଅପାକୁ ଆଣିବା ପାଇଁ। ଆଉ ଅପାର ଘର ମାନେ ଜେଜେମା ଫାର୍ଷ୍ଟ ଟାଇମ୍ ଆସିছে ନା, ତ ବୁଲିକି ଦେଖୁଛି। ଆଉ ବିଜୁକୁ ଦେଖନ୍ତୁ, ବଡି କରୁଛି
ବା, 5-10 କେଜି ଗୋଟେ ହେଇଯିବ।
ଭାଇ। ସେ ବଡି କରୁଛି, ତୁ ଦେଖୁଛୁ। ହଉ ହଉ,
ଏଇଟା ଲୁହାର କରିବା ଥିଲା, ବାଉଁଶ କିନ୍ତୁ ବହୁତ ଷ୍ଟ୍ରଙ୍ଗ ହେଇନି। ଜେଜେମା ଉପରେ ଆସ।
ଉପରେ ଜେଜେମା ଏଠି ଦେଖ, ଟୁ ପ୍ଲେସ୍ ହବ ଏଠି। ନାଇଁ, ସେଠୁ କୁଏ ଏଇଠି ହବ। ଆଉ
ମୁଁ ଆସି ବଡି କରୁଛି।
ଏଇ ଦେଖିକି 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 ଦେଖିକି।
କି ବାଟେ କେନେ?
ଆର ଉପରେ ଯାଅ।
ଦିଦି, ଏଇଠି ରଖା ହେଇଛି କେନ କୁହନା, ମାନେ ଯିଏ ମାନେ ଯାହା ପାଖରେ ମାନେ ଟାଇମ୍ ଅଛି ସେ ଏପଟେ ମାନେ ଚାଲିକି ଯିବ ହେଲା, ଯାହା ପାଖରେ ମାନେ ଟାଇମ୍ ନାହିଁ ସେ ଡେଇଁକି ଯିବ ହେଲା।
ଝାଡ଼ା ମାରିବ, ଏକାବେଳେ ଚାଲିଯିବ।
ହଁ, କାଳେ ଏପଟେ ସେ ମାନେ ଡେଇଁକି ଯିବ କାଳେ। ଆରେ ଏଠି ମାନେ କାଞ୍ଚ ଲାଗିବ ଦେଇକି, ଏଇଠି ମାନେ ଲୁହାର ମାନେ ବାଉଣ୍ଡ୍ରି ହବ, ପୁରା ମାନେ ମୋଟା କାଞ୍ଚ ଲାଗିବ ଦେଇକି, ତାପରେ ପାଣି ଦେଇକି ମାଛ ରଖା ହବ ଦେଲେ ସେ ଉପରୁ ମାନେ ତଳକୁ ପୁରା ସବୁ ଦିଶିବ ଅଲଗା ଏଠୁ।
ହଁ ନା,
ଏଇ ସାଇଡ୍ ଦିଅନି, ସାଇଡ୍ ଦିଅନି, ସାଇଡ୍ ଦିଅନି, ସାଇଡ୍ ଯାଆନି, ପଳେ ପଳେ
ସାଇଡକୁ ଯାନି, ପଡ଼ିଯିବୁ।
ପଡ଼ିଯିବ ଏଇ ଜାଲ ବଦମାସ।
ହଁ
ପଳେଇ ଚାଲ, ପଳେଇ। ଆଉ ଅପାହାର ଘର ତ ଆପଣମାନେ ତ ଆଗରୁ ମାନେ ଦେଖିଥିବେ। ଆଉ ବେ ପେଡ଼ା ହେଇଛି କି? ପେଡ଼ା ହେଇଛି, ଚୋରି କରି ଖାଇବା। କାହିଁଲ ନା ନା, ଗୋଟେ ବି ନାହିଁ, ନହେଲେ ମୁଁ ବି ଚୋରି କରିକି ଖାଇଥାନ୍ତି ଆଣ୍ଟିକି। ନାଇଁ ନାଇଁ, ଗୋଟେ ବି ନାହିଁ। ଅପା ବୋଧେ ମାନେ ଜାଣିଥିଲା ହେଲା ଯେ ଆମର ଆସିବା ବୋଲି, ସେଥିପାଇଁ ସବୁ ତୋଳିକି ଖାଇ ଦେଇଛନ୍ତି ହେଲା, ନହେଲେ ମୁଁ ଆଗେ ଖାଇଥାନ୍ତି। ଆଉ ଏଇଠି ଦେଖନ୍ତୁ ବାଳୁଙ୍ଗାକୁ କେମିତି ହଉଛି। ଏଇ ସେମିତି ହଉଛୁ କେନ ରେ?
ଏ ଲୋକ ଫୁଲ ପକାଏ, ଇଏ ତ ପତ୍ର ପକଉଛି।
ସେମିତି ହଉଛୁ କେନ? ଏଇ ସେମିତି ହଉନି, ହଉନି, ହଉନି।
ଏ ବଦମାସ ଏଇ। ଥାଉ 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 ଥାଉ।
ତାକୁ ମନା କଲେ ସେ ଶୁଣିବନି। ଏଇ ବିଜୁ, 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 ଏଗୁଡ଼ା ଦେଖିକି, ଏଗୁଡ଼ା କଣ ଖସରୁଛି ହେଲା, ଦେଖିକି। ଆପଣ ରାସ୍ତା ପାଖରେ ଘର, ବାସ୍।
ହଁ, ତା ସବୁ ଗାଡ଼ି ବସ୍, ଏ ବାଟେ ବସ୍ ଯାଇନି ନା।
ନା ନା, ବସ୍ ଯାଏନି। ଅପାର କୁକୁଡ଼ା ସବୁ ଏଠି ବୁଲୁଛି।
କୁକୁଡ଼ା ବୁଲୁଛି। ଏଟା ହେଲା ପୂର୍ବ
ଅପା ହାକା ନାହିଁ, ଏଇ ଟାଇମ୍ରେ ଗୋଟେ ହାଣି ଦେଇକି ଖାଇଦେଲେ ହେଇଥାନ୍ତା।
ପଡ଼ିଯା, ଖାଇଦେଇଥିବ।
ହଁ,
ଅପା ନାହିଁ ନା।
ଇଏ ତମର ଗୋଟେ କୁକୁଡ଼ାକୁ ମାରିକି ସିନା ଖାଇବା, ଛୁଆ
ତୋ ମା ବାପା।
ଏଇ
ମାରିକି ଖାଇବା।
ଏ ସନାକୁ
ସାଇଡ଼କୁ ଯାନି
ହଁ ହଁ,
ହଁ,
ଚାଲ ଚାଲ, ମୁଁ
ଖାଇବା।
କି ଭାଇ।
ଏଠି ଦେଇ ପଡୁ ମାରି ପକେଇବି।
ଏ ଶୁଣ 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 ଶୁଣ, ଏଇ ଷଣ୍ଢାକୁ ନା, ଷଣ୍ଢାକୁ ନା, ଷଣ୍ଢ, ଶୁଣ ଶୁଣ, ଏଇଠି କୁକୁଡ଼ା ଛୁଆ ଗୁଡ଼ା ନା ହେଲା, ଏଇଠି କୁକୁଡ଼ା ଛୁଆ ଗୁଡ଼ା।
ଏଇ ତୋ ମା ବାବା। ହେଇ
ନା ନା, କୁକୁର ଛୁଆଗୁଡ଼ା ଏମିତି ଏମିତି ହେଇଛନ୍ତି।
ଆରେ ସେଗୁଡ଼ା ଛାଙ୍କି ଦବୁ, ଟାକୁ ଟାକୁ ମାନେ ବମ୍ ଭଳିଆ ଖାଇଦେବା।
ହେଲା।
ଥେଇ ଥଣ୍ଡା ଛୁଆଟା।
ନା ନା, ଷଣ୍ଢା ଖାଇବାନି, ଆଉ କୁକୁଡ଼ା ଛୁଆ ଖାଇବା, କୁକୁଡ଼ା ଛୁଆ।
ମା ବାବା ଘର ନାହିଁ, ଆମେ ଖାଇଦେବା ଆସିକି।
ଆଉ ଥେଇ ଥଣ୍ଡା।
ବୋଲେ।
ଶୁଣୁ ଶୁଣୁ ଶୁଣୁ, ଅପା ଏକା ନାହିଁ ନା, ଆମେ ଯେତେବେଳେ ମାରିକି ଖାଇଦେବା କହିବୁନୁ ହେଲା।
ତୋ ମା ଆସିନି କହିବୁନି, ତୋ ବାବାକୁ କହିବୁନି।
I I, ଖାଇନେବା ଚାଲ।
ନା ନା।
ନା, ଖାଇବାନି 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 ଖାଇବାନି।
ଇଆଡ଼ ରୁମ୍, ସିଆଡ଼ ରୁମ୍, କେତେ ରୁମ୍ ହେଇ ଏଠି ଫାଙ୍କା କିସ କହନା।
କୁକୁଡ଼ା
ଆମର ଘର କରିବ ତ?
ନା, ଏଇଠୁ କରିବେ, ଏହାର କେତେ ଟଙ୍କା ଯିବ ଜାଣୁ?
କୁକୁଡ଼ା ଗୁଡ଼ା ଟଙ୍କା।
ଏମିତି ଆମର ହବନି, ଜୀବନଟା ଜୀବନ ସାରା ଖଟିଲେ ଏମିତି ପାରିବନି।
ଆମ କୁକୁଡ଼ା ଗୁରା ଟଙ୍କା କଟି ଅଛନ୍ତି,
ହଁ।
ହଁ।
କଷିଥିବେ, ପାଚି ନଥିବେ।
କଷିଥିବା।
ଆରେ କଷା କଷା ଖାଇତେ ଭଲ ଲାଗେ। ହଁ, ହଉ ଚାଲ, ଗୋଟେ ମୁଁ ଛାଙ୍କିକି ଦେମି, ଖାଇବୁ, ଭଲ ଲାଗେ ଭାଇ, ଖାଇବୁ।
ନା ନା।
ହେ ନା, ଇଏ ଉପରେ ଘର ହବ ହେଇଛି ଏତେ ବାଟ ଯାଇକି।
ହଁ, ଦି ତାଲା।
ହଁ, ସେଇ ଦି ତାଲା ହେଲେ ହିଁ ମାନେ ସେଇଥିପାଇଁ ରଖା ହେଇଛି, ଗୋଟେ ତାଲା ଘରେ ଗୋଟେ ରଖା ହୁଏନି ନା।
ହଉ। ନା।
ଏଠି ଆହୁରି ସିଢ଼ି ହେଇଛି, ଯଦି ହବ ତା ଉପରକୁ ମୋତେ ଚଢ଼ିବା ପାଇଁ ମାନେ ଡର ଲାଗେ, ସେଥିପାଇଁ ମୁଁ ଚଢ଼ୁନି ହେଲା, ନହେଲେ ଚଢ଼ିକି ଦେଖେଇଥାନ୍ତି। ବର୍ତ୍ତମାନ ଟାଇମ୍ ହେଲାଣି 9:40, ମାନେ ପାଖାପାଖି 10ଟା। ଆଉ ଅପା ଫେଣିଆ ମାନେ ଯାଇଥିଲେ ମାର୍କେଟକୁ, ତ ସେମାନେ ପଳେଇ ଆସିଲାଣି। ଆକ୍ଚୁଆଲି ଆମର ଏଠି ଗୋଟେ ମାନେ କାମରେ ଆସିଥିଲେ, ତ ଭାବିଲେ ଅପା ଘର ସେଇଠି ପାଖର, ତ ସେଇଠି ଖାଇ ନେଇକି ତାପରେ ପଳେଇବା। ଆଉ ତ ଜେଜେମା ବି ମାନେ ଅପା ଘର ମାନେ ଦେଖିନଥିଲେ, ତ ଆଜି ବି ସେମିତି ଫ୍ରି ଥିଲେ, ବାପା ମା ବି କୁଆଡ଼େ ଯିବେ କହିଲେ, ତ ଡାଇରେକ୍ଟ ବାହାରିଲୁ, ଜେଜେମା, ବିଜୁ ଆଉ ମୁଁ ପଳେଇଆଇଲୁ। ଆଉ ବିଜୁ ଏତେ କାମ କରୁଛି, ଏଡ଼ିଟିଂଟା ଚାଲିଛି। ଆକ୍ଚୁଆଲି ତାର ବିଜୁ ବରମୁଣ୍ଡା ଥିଲା, ତ ଆଜି ଭିଡ଼ିଓ ସୁଟ୍ ହେଇଛି। ବିଜୁ, ହଁ ଯେ।
ହଁ।
କେବେ ଆସୁଛି?
ରବିବାର।
ରବିବାର।
ହଁ।
ଓକେ।
ରବିବାରକୁ ଆସିବ।
ରବିବାରରେ ବିଜୁ ଭିଡ଼ିଓ ଆସିବ।
ହଁ ନା।
ଆକ୍ଚୁଆଲି ବିଜୁକୁ ଆମର ଜଣେ ଲୋକାଲ ଭାଇ ଜଣେ ରୋଷ୍ଟ କରିଥିଲେ। ଆକ୍ଚୁଆଲି କିଛି ନାହିଁ, କିଛି କାରଣ ନାହିଁ। ବିଜୁ ତାର ଆଗ ଭିଡ଼ିଓରେ ଏମିତି ନର୍ମାଲ ତା ଚ୍ୟାନେଲ ବିଷୟରେ କିଛି ମାନେ କହିଥିଲା, କାହା ବିଷୟରେ କିଛି ଖରାପ କଥା କହିନଥିଲା। ତ ଆମ ଲୋକାଲ ପିଲା ଜଣେ ଏକୁ ରୋଷ୍ଟ ମାରିଦେଇଛି। ମାନେ ଆକ୍ଚୁଆଲି କଥା ନାହିଁ ନା ଯେ ନିଜ ଲୋକ ଉଠିବା ଦେଖିକି ନିଜ ଲୋକ ମାନେ ଜଳେ, ତ ସେଇଭଳିଆ କିଛି ଘଟିଛି ଆମ ସହିତ। ତ ଇଏ ଯେତେବେଳେ ଉଠିବୁଛି ୟା ସାଙ୍ଗ ବୟସର, ଆରେ ସିଏ ଉଠିଗଲା, ଆମେ ଉଠି ପାରିବାନି, ତ ରୋଷ୍ଟ ମାରିଦେଉଛି। ଆକ୍ଚୁଆଲି ସେ ପିଲାଟା ଭ୍ଲଗ୍ କରେ, ତା ଚ୍ୟାନେଲରେ ବହୁତ ଗୁଡ଼ା ଭ୍ଲଗ୍ ପଡ଼ିଛି ଆମ ଲୋକାଲ ଏରିଆରେ, ଆମ ଲୋକାଲ କଲେଜରେ ପଢ଼େ, ମୋ ମାମୁଁ ପୁଅ ତା ସାଙ୍ଗ। ତ ମୁଁ ଚାହିଁଥିଲେ ତାଙ୍କ ପ୍ରିନ୍ସିପାଲ ପାଖକୁ ଯାଇକି ତା ବିଷୟରେ କମ୍ପ୍ଲେନ୍ ବି ଦେଇପାରିଥାନ୍ତି, ବଟ୍ ସେ ଯେହେତୁ ଭିଡ଼ିଓରେ ଦେଇଛି, ତ ମୁଁ ବି ଫାଷ୍ଟ ଭିଡ଼ିଓରେ ନେଲି। ତାପରେ ଯଦି ସେ ଆହୁରି ଭିଡ଼ିଓ ବନାଏ, ତାପରେ ମୁଁ ଡାଇରେକ୍ଟ ତାଙ୍କ ପ୍ରିନ୍ସିପାଲ ପାଖକୁ ଯିବି। ତ ବିଜୁ ଆଜି ତା ବିଷୟରେ ଛୋଟିଆ ରିପ୍ଲାଏ ଦେଇଛି, ତ ସେଇଟା ରବିବାର ଆସୁଛି, ଜବରଦସ୍ତ ଭଳିଆ ହେଲା, ଆପଣମାନେ ଯାଇକି ନିହାତି ଦେଖିବେ। ଆଉ ଯେଉଁମାନେ ବି ବିଜୁ ଚ୍ୟାନେଲକୁ ଯାଇନାହାନ୍ତି କିମ୍ବା ଦେଖିନାହାନ୍ତି, ବିଜୁ ଚ୍ୟାନେଲର ଲିଙ୍କ୍ ମୁଁ ତଳେ ଦେଇଦେଉଛି, ଯାଇକି ତାର ଫାଷ୍ଟ ଭିଡ଼ିଓ ଦେଖିନିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଆଉ ତାର ଭିଡ଼ିଓ କମିଂ ସୁନ୍ ଆସୁଛି। ଓକେ ବିଜୁ, I I, ଅପା ଡାକୁଛନ୍ତି ଖାଇବା ପାଇଁ, ଚାଲ ଖାଇକି ଆସିବା। ହଁ, ଯାଉଛେ, ଥାଉ ଥାଉ, ଏଟିଂ ସେତିକି ଚାଲ।
ମୁଁ ଖାଇବିନି।
ଦିଦି, ତତେ ଖାଇବନି? ଯେ ଆସିକି ପିଠା ଖାଇଦେଇଛି, ଆଉ ଟିକେ ହେଲେ ଖାଇବନି। ଆଏ, ଏଇ ଆଇଲା ହିରୋ ଆମର, ଚାଲ।
ବାଇଗଣ, ବାଇଗଣୀ, ପକୁଡ଼ି, ମିଠା, ହାଲୁଆ।
ଟିକେ ଷ୍ଟାଇଲ ମାରିକି ଯିବା ବାହାରକୁ।
ହଁ, ଯା।
ଗଲା, ଚାଲ।
ପାଣି ନେ, ନେ ଏ ବୋତଲଟା ନେ।
ମା।
ମନି।
ଲାଗୁଛି ହାଲକା ହାଲକା।
ଆଜ୍ଞା,
ତୋତେ ଶୀତ ଲାଗୁଛି ନା? ହାଲକା ଲାଗୁଛି, ଆଉ କଣ କରିବା?
ମୋ ବାଇକ୍ ଏକା ଏଇଠି ଅଛି। ଆଉ ମାଲ କାଶ ହଉଛି ଅଲଗା ଏଥର।
ଆସ।
ବାସ୍ ବାସ୍।
ବାପା, ହାଲକା ହାଲକା।
ହାଲକା ହାଲକା ମାନେ ସେଠି
ମୋର କୋଉଠି ଏଇଠି?
ହୁଁ, ସେଠି ସେଇଠି ବାସ୍।
ଭେଣି କିନ୍ତୁ ଫୁଲ ସାଇଡ୍ ବସି ଗଲା, କ୍ୟାମେରାଟା ଭଲ ଆସିବନି ତମକୁ।
ପିଠାଟା କଳା
ଏ ଜେଜେମା ଆସ।
ବସ, କିଛି ନାହିଁ, ବସ।
ଆସିବ ନା? ଆରେ ଆମେ ତ କଳା।
ଜେଜେମା ଆସିଯାଅ।
ବାସ୍ ବାସ୍।
ଅପା ଠିକ ଦେଇଛନ୍ତି।
ଅଳ୍ପ ଅଳ୍ପ, ବେଶୀ ଦେଇନି।
ହଁ, ଠିକ ଅଛି, ମୋର ଠିକ ଅଛି।
ଆସ, ମୁଠେ ଖାଲି ଆହା ଏତିକି।
ଚଳିବ ରାଜୁ ରାଜୁ।
ଆସ।
ନା ନା, ଥାଉ ଥାଉ, ଆଉ ନବାନି।
ନ ଖାଇଲେ ହବନି ଭାତ।
ଏଇଟା ଫୁଲ।
ତମ ଡ୍ରେସଟା ଠିକ କଲରଫୁଲ ହେଇଛି, ମାନେ ରାତି ବେଳେ ରେଡ୍ କଲର ଜଳୁଛି, ଆମକୁ ଏବେ କଳା କଳା ଦିଶୁଛି।
ମୋରଟା।
ହଁ, ତୋଟା ଟିକେ ହ୍ୱାଇଟ୍ ଦିଶିବ।
ତୁ ପୁରା ଜଳୁଛୁ। ଜେଜେମା,
ମା, ଭାତ ଆସିଗଲେ ଲୋକ ନାହିଁ।
ଆଜ୍ଞା।
ଜେଜେମାଙ୍କୁ ସବୁ ଜେଜେମା କହୁଛନ୍ତି ଖାଇକି ପେଟ ଫୁଲ
ଦିଦି ଆସ ରେ, ଆସ ଆସ।
ନା, ମୁଁ ଖାଇବି।
ପରା।
ଆସ, ଖାଇବ।
ଆସ, ଦିଟା ଖାଇବ। ଅଳ୍ପ ଆସ ଆସ।
ଦେଖିଲେ ନା, ଜେଜେଙ୍କୁ ଶୋଇଛି, ଆସୁନି ଯେତେବେଳେ ଉଠିକି।
ଜେଜେମା ଖାଇବ।
ବିଜୁ।
ହେ, ଆସିଗଲେ।
ଜେଜେମା ହଉଛି ମାନେ ନାତୁଣୀ ଘରକୁ ଆସିକି ତାଙ୍କୁ ଆଉ ଭୋକ ଲାଗୁନି।
ଏ ମା ହେରିକା ଖାଇବନି, ବାପା ହେରିକା
ମା ଖାଇବେନି, ବାପା ବି ଖାଇବେନି, ଖାଇକି ଆସୁଛନ୍ତି। ବାପା ଖାଇଛନ୍ତି।
ଓହୋ, ସେଦିନ କହୁଥିଲେ।
ଆସ ଆସ, ବସ ବଡ଼ା।
ବିଜୁ, ଏଇଟା କିଏ ଖାଇବ?
ଘଣ୍ଟା।
ଅଣ୍ଡା।
ସ୍ପେଶାଲି ଯେହେତୁ
ଅଣ୍ଡା ବି ସେମିତି କରାହେଇଛି।
ଏଟା ଅଣ୍ଡାଟାକୁ ପୁରା ଚିଲି କରିଦେବି ଆଜି, ଅଣ୍ଡା ଚିଲି।
କାରଣ ଏହିକି ଯେ
ଅଣ୍ଡା ଚିଲି,
ଅଣ୍ଡା ଚିଲି।
ଅଣ୍ଡା ଚିଲିଟା ବା ନୂଆ।
ବାବାରେ।
ଶୁଣ, ୟା ପାଇଁ ବି ଗୋଟେ କାରଣ ଅଛି। କାରଣ ମୋର ପୁରା ଦେଢ଼ ମାସ ଧରି ଚାଲିଥିଲା କଣ, କାର୍ତ୍ତିକ ମାସ ପୁରା ହବିଷ ଚାଲିଥିଲା। ଦେଢ଼ ମାସ ଯାକ ପୁରା ନିରାମିଷ ଚାଲିଥିଲା, ବାକି 5 ଦିନ ପୁରା ହବିଷ। ତ 5 ଦିନ ନା, ସେ କଥା ନୁହଁ, ଆରେ ମୁଁ କହିସାରେ।
ସେଇଟା ପ୍ରତିଶୋଧ ନିଆଯାଉଛି।
5 ଦିନ ପରେ ସୋମବାର ଗଲା ପୂର୍ଣ୍ଣମୀ, ମଙ୍ଗଳବାର ମୁଁ ଆଇଁଷ ଖାଏନି, ବୁଧବାର ଗଲେ ମାର୍ଗଶିର ମାସ, ବୁଧବାର ଗୁରୁବାର।
ଟାଣି ଦେଇଥିଲି ଟିକେ।
ତେଣୁ ଆଜି ଯେହେତୁ ଶୁକ୍ରବାର ଥିଲା, ତ ସେଇ ଉପଲକ୍ଷେ ଜେଜେମା ଆସିଛନ୍ତି, ଭାଇମାନେ ବି ଆସିଛନ୍ତି।
ମନ ହେଲା।
ଆଉ କାହିଁକି ଛାଡ଼ିବା, ଛାଡ଼ ଖାଇଟା ଆଜି ରାତିରେ ହିଁ ମନେଇଦେବା। ସେଥିପାଇଁ ଅଣ୍ଡା, ଏପଟେ ପୁଣି ଚିକେନ କଷା, ପୁରା ଭାତ ଥାଳି ପୁରା ଆଜି ଉଡ଼ିଯିବ।
ହଁ, ଉଡ଼ିବ।
ତାହେଲେ ଆଉ ଗୋଟେ କଥା, ତମେ ଯେହେତୁ ମାନେ ଦେଢ଼ ମାସ ଖାଇନ, ତମେ ସବୁ ଖାଅ, ଆମ ଖାଲି ଭାତ ଖାଇନେବା।
ହଁ, ନା, ଏକା ତ ମୁଁ ଜମା ଖାଇପାରିବିନି। ମାନେ ଛାଡ଼ ଖାଇଟା ଏକା ମନେଇଥାନ୍ତି, ଯେହେତୁ ସମସ୍ତେ ଆସିଲେ ଭାବିଲି ସମସ୍ତେ ସାଙ୍ଗରେ ମନେଇବୁ। ଆଉ ଏ ଖାଇବା ପୂର୍ବରୁ ଟିକେ କେହି ଆଶା କରିବେନି, କହିଦଉଛି।
ହଉ, ଷ୍ଟାର୍ଟ ତାହେଲେ ବର୍ତ୍ତମାନ କରିବା ଆମେ
ଏ ମା ଜେଜେମା ଭାତ ଦେଖ, ଏତିକି ଖାଇବେ।
ଷ୍ଟାର୍ଟ କରିବା। ଆଉ ତମେ ତରକାରୀ ବାଡ଼ ବାଡ଼।
ତରକାରୀ ଦଉଛ ଦେ, ନହେଲେ ଟିକେ ଖାଇଦେଇ ଶୋଇବି।
ହଉ, ଆଜି ତାହେଲେ ଆଣ୍ଟି ଦବ ବାପା ଘରେ।
ଭୋକ ଲାଗିଛି,
ବାଡ଼।
ଭୋକ ଲାଗିଛି ମାନେ।
କିସ କହୁଛୁ?
ଦେଇଦିଅ।
ଇଏ ଥିଲା ଯେ ଖାଇନି, ସେ ତ ସବୁ ଖାଇଦବ, ଆମର ଖାଇବ।
ଦିଅ, ତାଟିଆ ଦିଅ।
ସେଇ ତାଟିଆ
ଆରେ ମୁଁ ବାଡ଼ି ଦେଉଛି ନା।
ଦିଅ।
ହୁଁ, ଭେଣି ବର୍ତ୍ତମାନ
ଲୁଣ ନବୁନି?
ନେଇକି ବାଡ଼ା ଦାୟିତ୍ୱ ମତେ ଦେଇଦେଲେ।
ବାଢ଼ୁଛନ୍ତି।
ସେଟା
ଏଇଟା ଛାଡ଼, ଏଇଟା ଅଣ୍ଡା।
ଭେଣି କିନ୍ତୁ ଭାଗ ଅଡ଼ୁଆ ହେଲେ ଖୋଳି ବଜେଇ ହେଇଯିବ,
ନା, ମୁଁ ସେଇ ପୁରା ହିସାବରେ ଦଉଛି।
ପୁରା ପିସ୍ ଗଣି ଗଣି ଦଉଛନ୍ତି।
ଯଦି ଏଇ ଯଦି ବେଶୀ ହେଇଯିବ ମୁଁ କାଢ଼ିନେବି।
ଆଉ ତୁମେ ମାପି ପାରିବ।
ଛାଡ଼ ଖାଇ ଆଜି ଖାଇବ କିଏ?
ଇଏ ଆଡ ଅଣ୍ଡା, ସେ ଆଡ ମାଂସ କିସ?
ହଁ,
ଝୋଳ ଏଥର ଦିଅ।
ହଉ।
ଆରେ ରୁହ ନା, ତମେ ଟେନସନ୍ କାଇଁ ନେଉଛ?
ପୁରା ମାପି ଚିପି ଦଉଛନ୍ତି।
ମାନେ ପାଲି ଗୋଟେ ଆଣିଥିଲେ ହେଇଥାନ୍ତା, ବୋଧେ ଓଜନ କରିକି ଦେଇଦିଅନ୍ତ।
ହଁ, ସେମିତି ହେଇଥିଲେ ହେଇଥାନ୍ତା, ଆଉ କାହାରି ମାନେ ଗୋଟେ ଗ୍ରାମ ବି ବେଶୀ ବେଶୀ ହେଇଥାନ୍ତା।
ମଥା ଖରାପ ହେଇଛି
ଏତେ ଖାଇବ କିଏ
କିସ ହେଲା?
କିସ?
ଏତେ ନା?
ତମେ ଖାଇବ?
ଇଏ
କିଏ ଖାଇବ?
ହଉ,
ତାଙ୍କୁ ଖାଲି।
ସିଏ ଚିକେନ ବାଢ଼ିଲେ, ସେଥିପାଇଁ ମୁଁ ଅଣ୍ଡାଟା ବାଢ଼ି ଦଉଛି।
ଏଟାର ସରିଗଲା, ବର୍ତ୍ତମାନ ଏଟା ସାଇଡ୍ କରିଦିଅ।
ଓକେ ଓକେ,
ଏଇଟା ହଉଛି ଅଣ୍ଡା ଚିଲି।
ଅଣ୍ଡା ଚିଲି ଏଇଠି ଏଇଠି। ବାସ୍ ବାସ୍ ବାସ୍।
ପ୍ରଥମ ଥର ଖାଇଲା ପରେ ଅଣ୍ଡା ଚିଲି କେମିତି ଲାଗୁଛି ଦେଖନ୍ତୁ।
ତମର କାହିଁ ଚିକେନ?
କିସ?
ମୋର ହେଇ
ମୁଁ ଚିକେନ ଖାଇଛି ନା।
ଏଇଟା ତମର ଜାଣିନ, ଆମର ଏଇ
ନା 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 ନା
ସିଏ ଖାଇବେନି,
ଖାଇନ କିସ ହେଲା?
ନା, ମୁଁ ଚିକେନ ଖାଇଛି ନା, ସେତେବେଳେ ଖାଇଥିଲି ନା।
ଖାଇଥିଲେ ଖାଇଥିଲେ।
ଏ ଚିକେନ ଖାଇନି କି ପେଟ ଖରାପ ହେଇଯିବ।
ନା, ଦିଅ।
ଏ ନା,
ନା, ସେ ଖାଇବେନି ବା, ଅଣ୍ଡା ଦେଇଥାନ୍ତି। ପୁଣି 50-50 ଅଛି।
ମୁଁ ଖାଇବିନି। ଅଣ୍ଡାଟା ତ 100 100 ହବ, ଜାଣିବ।
ଏଇଟା ସାଇଡ୍ କରିଦବା। ଜେଜେମା ଚଟିଆରେ ବସ, ମୁଁ ତଳେ ବସ, ଲୁଣ ଦିଅ।
ଓକେ, ଚିକେନଟା ବର୍ତ୍ତମାନ ଗୋଳାଇ ନେବା।
ଭାତ ମତେ ଏତେ ଦେଇଦେଲ। ହଁ, ଭାତ ନେଇନିଅଲ।
ହୁଁ
ମା ଭେଣି ଆଗେ ଆରମ୍ଭ କରିଲେ। ଆଉ ତମେ ତ ଏଠି ସବୁଠୁ ନା ଗୁରୁଜନ ଲୋକ ସେଠି I ଗୁରୁଜନ ଏଠି ସବୁଠୁ ବଡ଼ ଦିଦି।
ଆଗେ ଆଜି ମୁଁ
ୟା ଖାଇର ଅପମାନ ହେଇଗଲା ଆଜି।
କିନ୍ତୁ ଜେଜେମା ଫେଲ ମାରିଗଲେ, ନାତୁଣୀ ଜଇଁ ପୁରା ଆଗେ ଖାଇଦେଲେ।
ହଁ, ସେ ଖାଉ। ଏ ତୁ ଏତେ ଘିଅ।
ହୁଁ ସେଇନ କିସ ଅଛି କୁହ?
ଏ ସେତିକି ଖାଇବନି ନା, କି କଥା, ଏ କିଛି ନାହିଁ।
ନା, ମୁଁ ଏତେ ଖାଇବି।
କିଛି ନାହିଁ, 2 ପିସ୍ ଚିକେନ ଅଛି, ଆଳୁ 2 ପିସ୍ ଅଛି, ଝୋଳଟା ଅଛି।
ହଉ, ଖାଇନି ମାଟି ଖାଇନି ତିନି ଆସେ
ଏ ନା, ଝାଡ଼ା ହେଇଯିବ, ପେଟ ଖରାପ ହେଇଯିବ।
ଆରେ ପାଇଖାନା ଅଛି ଆମର।
କେନେରେ।
ହଁ, ଛାଡ଼, ମୁଁ ଟିକେ ଝୋଳ ନେଇନିଏ।
ହୁଁ
ବାସ୍, ନେଇନିଅ, ଆଉ ଗୋଟେ ନେଇନେବା। ଏ ଆଉ ଦବନି ଜେଜେମା, ମୁଁ ଆଉ ଖାମିନି ବେଶୀ। ମୁଁ ଚିକେନ ଜମା ଛାଡ଼ ଖାଇ ସିନା, କିନ୍ତୁ ଖାଇତେ ଇଚ୍ଛା ହଉନି ଯେ ଦେଢ଼ ମାସ ହେଲା ଯେ ଛାଡ଼ି ଦେଇଥିଲି ନା।
ବର୍ତ୍ତମାନ ସମସ୍ତଙ୍କ ଖାଇବା ସରିଯାଇଛି। ଆଉ ଭେଣି ନାଇଁ ଉଠିକି ପଳେଇଗଲେଣି, ଏଠି ବିଜୁ ବି ନାଇଁ ଉଠିକି ଛିଡ଼ା ହେଇଗଲେଣି। ବାସ୍, ଅପା ଖାଇବା ସରିଯାଇଛି, ବଟ୍ ବସିଛି ଆମ ପାଇଁ, ଆଉ ଜେଜେମା ଖାଉଛି।
ଜେଜେମା ଖାଉନାହାନ୍ତି, ଖାଲି ଶୁଙ୍ଘୁଛନ୍ତି।
ଆଉ
ଏ ଅଣ୍ଡା, ଏ ଆଡ଼ ଚିକେନ କେତେଟା ଖାଇବ?
ହଉ, ଖାଅ ଖାଅ। ଆଉ ମୋର ହେଉଛି ମାନେ ଭାତ ମୁଁ 2-3 ଥର ନେଇକି ତାପରେ ପୁଣି ମୁଢ଼ି ନେଇ ଖାଉଛି ହେଲା।
ନା, 5 ଥର ନେଇଛି, 5 ଥର।
ଆକ୍ଚୁଆଲି ମୁଁ ମାଗଣା ପାଇଲେ ବେଶୀ ଖାଏ ହେଲା। ନା, ଆଜି ବି ଆଣ୍ଟି ଦେଉଛି ଅଲଗା ରେଟ୍ର।
ପାଣି ଦେ।
ତମର ମୁଢ଼ି ଆ ଦେଖ, ମୁଢ଼ି ଗୋଟେ।
ତ ଯେହେତୁ ଏଟା ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ହଉଛି ନା, ତେଣୁ ମାଂସ ମୁଠା ଟିକେ ଫେମସ୍, ସେ ତାକୁ ଟ୍ରାଏ କରତେ ଦିଆହେଇଛି ତାକୁ, ସେ ଟ୍ରାଏ କରୁଛି।
ହଁ ହଁ, ହୁଁ ହୁଁ ଭାତ ଖାଇସାରି ପୁଣି ମୁଢ଼ି ଖାଇତେ ଲାଗିଯାଇଛି।
ମୁଁ ଖାଏ, ହଁ, ମୁଢ଼ି ଖାଇଲେ ଯେତିକି ଖାଇଲି ନା ହଜମ ହେଇଯିବ
ହଜମ ହବ ଖାଦ୍ୟ, ଶୀଘ୍ର ହଜମ ହବ। ନା, ସବୁ ପରେ ବିଜୁ କହିବ। ବିଜୁ କହ, ଅଣ୍ଡାଟା କହିଦେ ଟିକେ।
ଅଣ୍ଡାଟା ପୁରା
ଖତରନାକ।
ଜବରଦସ୍ତ।
ତୁମେ ଶିଖିଛ ଯାକୁ ମାନିତ।
ନା, ସତରେ ଅଣ୍ଡାଟା ପୁରା ଅଲଗା ରେଟ୍ର ଥିଲା ଆଜି।
ଅଣ୍ଡା ଯେ ତତେ ଖାଇତେ ମନା କରିଥିଲ ତୁ।
ତା ପାଇଁ ପ୍ରାଇଜ ଦରକାର।
ମାନେ ବିଜୁକୁ ମାନେ ଡାକ୍ତର କହିଛି ଅଣ୍ଡା ଖାଇତେ ନା, ସିଏ କହୁଛି
ସେ କିନ୍ତୁ ଉଡ଼େଇ ଦେଇଛି।
ସିଏ ପୁରା
ଉଡ଼େଇ ଦେଇଛି।
ସେମିତି ଗୋଟେ ଅଛି ନା ଖାଇ ହବ।
ଥାଳି ପୁରା ସଫା,
ନା, ସିଏ ବି ଅଣ୍ଡା ଖାଇନି, ସେ ଟିକେ ଟେଷ୍ଟ କରିଛି, ଭଲ ଲାଗିଛି, ଖାଇ ଦେଇଛି।
ସେଇଠି ଦେଖେଇ ଦିଅ ହେଲେ। ଆଉ ଥାଳି
ଥାଳିର ପୁରା ପୋଛି ଦେଇଛି।
ହଁ ହଁ, ଏଇ ତ ପୁରା ଚାପିକି ଖାଇଛି ପୁରା।
ଅଣ୍ଡା ମସଲା ବି ଆଉ ରଖିନି।
ଇଏ ଧୋଇକି ଖାଇଛି ନାକି ଥାଳି?
ଦୁଶୁଛି ପୁରା, କେମିତି ଦୁଶୁଛି ଦେଖ,
ଆମେ ତାଟିକି ଖାଇଥାନ୍ତି ଯେ।
ହଁ।
ପୁରା ପୁରା କ୍ଲିୟର ଦୁଶୁଛି। ଏଟା ହେଇ ଭେଣିର, ଏଟା ବିଜୁର, ତାପରେ ଏଟା ଅପାର, ଏଟା ଏଇ ଦିଦିର।
ମୋ ଥାଳି ଧୋଇ ଦେଇଛି, ମୁଁ ଧୋଇ ଦେଇଛି ଥାଳି।
ଗୋଟେ ପିସ୍ ରହିଛି, ଗୋଟେ ପିସ୍, ଗୋଟେ ପିସ୍।
ସମସ୍ତଙ୍କର ପୁରା କମ୍ପ୍ଲିଟ। ଆଉ ଖାଲି ମୋହରି ଅଛି, ମୁଁ ଲାଷ୍ଟରୁ ଖାଉଛି।
ପୁରା ସଫା, ହାତ ଚାଟିକି ଖାଇ ଦେଇଛନ୍ତି।
ହାଇରେ, ମୁଁ ତ ଗଧଟା। ହଉ, ମୁଁ ଜଲ୍ଦି ଖାଇନି ହେଲା, ତାପରେ ଯାଇକି କଥା ହଉଛି। ଓକେ।
ଓକେ, ବର୍ତ୍ତମାନ ପୁରା ପେଟ ପୁରା ଖାଇକି ପଳେଇ ଆସିଛେ। ଆଉ ବର୍ତ୍ତମାନ ତ ଶୋଇବା ଟାଇମ୍, ଆପଣମାନେ ଜାଣିଛନ୍ତି। ତ ବିଜୁ, ମୁଁ, ଜେଜେମା ଆଜି ପୁରା ପଲଙ୍କ ପୁରା ରେଡ଼ି ଟୁ ନେଇକି ଶୋଇଯିବା। ଆଉ ସକାଳୁ ଉଠିକି ଆଉ ଗୋଟେ ନୂଆ ଭ୍ଲଗ୍ ଷ୍ଟାର୍ଟ କରିବା। ଆଉ ତ କାଲିକା ଜର୍ଣ୍ଣି କାଲିକୁ ଦେଖିବେ, ଆଜିକା ଜର୍ଣ୍ଣି ଆଜି ଦେଖିଲେ। ତ ଆଜିକା ଭିଡ଼ିଓ କେମିତି ଲାଗିଲା କହିବେ ନିହାତି। ଆଉ ବିଜୁ ଭାଇର ଭିଡ଼ିଓ ଆସୁଛି ସଣ୍ଡେରେ, ଓକେ ନାଇଁ ବିଜୁ?
ହୁଁ, ନିହାତି।
ତ ସମସ୍ତେ ବା ଯାଇକି ଯେଉଁମାନେ ଆଗରୁ ଦେଖିନାହାନ୍ତି, ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ତଳେ ଲିଙ୍କ୍ ଅଛି। ଆଉ ଫାଷ୍ଟ ଭିଡ଼ିଓ ଦେଖି ନିଅନ୍ତୁ, ଆଉ ସେକେଣ୍ଡ ଭିଡ଼ିଓ ଆସୁଛି ପୁରା ଜବରଦସ୍ତ, ଜବରଦସ୍ତ ବଢ଼ିଆ।
ଆସୁଛି ରବିବାର ଦିନ।
ସେମିତି ରଷ୍ଟ ଭିଡ଼ିଓ ପ୍ରାୟ ହେଇନଥିବ ଆଉ ଅଲଗା ରେଟ୍ର। ଓକେ, ଖାଲି ବାସ୍ କିଛି ନେକ୍ସଟ ଲେଭେଲ୍, କିଛି ନେକ୍ସଟ ଲେଭେଲ୍। ଓକେ, ରହିବା।
ହୁଁ।
ଓକେ, ରହୁଛି, ବାଏ।
ଆମର ସେ ଆଡ଼କୁ ପଡ଼ିଯିବ।